ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ତ ଏଠି ମୋ ଝିଅ ଆପଣମାନଙ୍କୁ ମୋର ହୋମ୍ ଟୁର୍ କରେଇ ଦେଉଛି, ଆପଣମାନେ ଦେଖିଦିଅନ୍ତୁ। ଆଉ ଘର ଦ୍ୱାର ଯାହାକି ପଡ଼ିଛି ତାକୁ ଟିକେ ନଜରରେ ନେବେନି। ଆଉ ଏଠି ମୋ କୁକୁର ଶୋଇବାରେ ବ୍ୟସ୍ତ ଆଉ ମୁଁ ସିଲେଇବାରେ ବ୍ୟସ୍ତ। ତ ଘର ଦ୍ୱାର ଯେତେ ସାଇଜ୍ କରନ୍ତୁ, ଆମର ଯେତିକି ଲୋକ ନାହିଁ, ଏପଟେ ସାଇଜ୍ କରି କରି ଗଲେ ସେପଟେ ଫିଙ୍ଗି ଫିଙ୍ଗି ଯାଉଛନ୍ତି। ତ ଯେତେ ମାନେ ପୁରା ଠିକ୍ରେ ରଖିବ କହିଲେ ହେଇପାରୁନି। ତ ଏଠି ଗୋଟେ ରଜାଙ୍କର ସକାଳ ହେଇନି, ମାନେ ରାତି ପାଇନି, ତ ଶୋଇଛନ୍ତି। ଆଜି ସ୍କୁଲ ଛୁଟି ଅଛି ତ ଶୋଇଛନ୍ତି। ଆଉ ଏପଟେ ମୋ ଯାଆମାନଙ୍କର ଚା ଟିଫିନ୍ ଚାଲିଛି, ତାଙ୍କେ ଚା ଟିଫିନ୍ କରାରେ ବ୍ୟସ୍ତ ଅଛନ୍ତି। ଆଉ ଗୋଟେ ସାନ ରଜା କ'ଣ କରୁଛନ୍ତି କି କେଜାଣି। ତ ଆଜି ଆମ ଘରେ ଭୋଜି ହେବ। ଭୋଜି ତ ନୁହଁ, ଘର ଲୋକେ ହିଁ ଖାଇବେ, ଭୋଜି କଥା ନୁହଁ। ତ ଏପଟେ ସବୁ ଚୁଲି ଲିପାଲିପି କରିକି ରଖାହେଇଯାଇଛି। ତ ବାହାରର ପରିବେଶ ବି ଦେଖୁଛନ୍ତି ନା, ଗଛପତ୍ର ଗୁଡ଼ିକୁ ଦେଖିଦେଲେ ଭାରି ଶାନ୍ତି ଲାଗେ। ମାନେ ପବନଟାକୁ ଦେଖନ୍ତୁ, କେତେ ସୁନ୍ଦର ପବନ ହେଉଛି। ତ ମଳୟ ପବନ ଯେଉଁ କୁହନ୍ତି, ବସନ୍ତ ପବନ, ତ ସେଇ ପବନଟା ମାନେ ସବୁ କାମଧାମ ସାରିକି ଏମିତି ପବନରେ ଟିକେ ବସିବ, ମାନେ ଯେଉଁ ସ୍ୱର୍ଗ ସୁଖଟା ମିଳିବ, ଯିଏ ବସିଥିବ ସେ ଜାଣିବ। ତ ଆମ ଆମ୍ବ ଗଛରେ କେତେ ଆମ୍ବ ହେଇଛି ଆପଣମାନେ ନିହାତି ଦେଖିପାରୁଥିବେ। ଆଉ ସାନ ରଜା କ'ଣ କରୁଛି କହିଲା ବେଳୁ ସିଏ ଆସିକି ବାରିଆଡ଼େ ତା ଦେଇର ଆଉ ତା ମାଆର ରୋଷେଇରେ ସାହାଯ୍ୟ କରୁଛି। ତ ମୁଁ ଭିଡ଼ିଓ ବନେଇବା ପାଇଁ ଟିକେ ପଳେଇ ଆସିଲି, କ'ଣ କ'ଣ ସବୁ ହେଲାଣି ଦେଖିବା ପାଇଁ। ତ ମୁଁ ତ ସେପଟେ ରୋଷେଇରେ ବ୍ୟସ୍ତ ଥିଲି, ତ ଆଙ୍କେ ଦୁଇ ଜଣ ଏପଟେ ରୋଷେଇରେ ଲାଗିଛନ୍ତି। ତ ଆପଣମାନେ ଭାବୁଥିବେ ଏତେ ରୋଷେଇ କାହିଁକି ହେଉଛି, ଆଙ୍କ ଘରେ କ'ଣ ଚାଲିଛି ପ୍ରୋଗ୍ରାମ୍। ଆମ ଘରେ କିଛି ପ୍ରୋଗ୍ରାମ୍ ଚାଲିନି, ଘରେ ଖାଇବା ପାଇଁ ହିଁ ରୋଷେଇ ହେଉଛି। ଆଉ ପ୍ଲସ୍ ମୋ ଦିଅର ଇଟା ଭାଟି କରୁଛନ୍ତି, ତ ଇଟା ଭାଟିରେ ଯେଉଁ ମିସ୍ତ୍ରୀମାନେ ଲାଗନ୍ତି, ମାନେ ଲୋକମାନେ ଯେଉଁ କାମରେ ଲାଗନ୍ତି, ତ ସେମାନେ ଖାଇବେ ବୋଲି ତାଙ୍କମାନଙ୍କ ପାଇଁ ବି ରୋଷେଇ ହେଇଯାଉଛି। ତ ମିଶିକି ବହୁତ ଗୁଡ଼ିଏ ରୋଷେଇ ହେଉଛି। ଆଉ ଏପଟେ ଇଣ୍ଡକ୍ସନରେ ବସିଛି ଲାଉ ସନ୍ତୁଳା। ଆଉ ସେପଟେ ତ କଟାକଟି, ଆପଣମାନଙ୍କୁ ମୁଁ କହିଥିଲି ନା ରୋଷେଇ ସବୁ ସରିଯିବ, କିନ୍ତୁ କଟାକଟି କରିବାଟା ବହୁତ ମାନେ ବଡ଼ କାମ, ବହୁତ ଟାଇମ୍ ଲାଗେ। ଆଉ ଏଠି ଦେଖନ୍ତୁ, ଆଉ ଗୋଟେ ରଜା ଯେଉଁ ଶୋଇଥିଲେ ତାଙ୍କର ନିଦ ଭାଙ୍ଗିଲା, ତ ମାଆର ହେଲ୍ପ କରିବା ପାଇଁ ପଳେଇ ଆସିଛନ୍ତି, ପିଆଜ ଛଡ଼ଉଛନ୍ତି। ତ ଏଠି ଚୁଲି ଲଗା ହେଲାଣି, ବିରିୟାନୀ ବସାହବ। ପ୍ରଥମେ ବିରିୟାନୀ କରାହେବ, ତାପରେ ଚିକେନ୍ କରାହେବ, ଆଉ ଯେତିକି ସାଧା ଆଇଟମ୍ ସବୁ ସେପଟେ ହେଉଛି। ତ ଆମର ଆଇଁଷଟା ଏପଟେ ବାହାର ସାଇଡ଼୍ ହୁଏ, ଚୁଲିରେ ହୁଏ ଆଇଁଷ ହେଲେ।
ବାର ବୁଲା ପିଲା ରହିବନି ତାର ସାର୍ କଷିଏ କାଟିବ।
ତ ଏଠି ଆମର ସାନ ପୁରୋହିତ, ମାନେ ବଡ଼ ପୁରୋହିତ, ସାନ ରଜା ବଡ଼ ପୁରୋହିତ, କିଏ ସବୁ କାମ କରୁଛନ୍ତି କି ନାହିଁ ପୁରା ତଦାରଖ କରୁଛି। ଆଉ ଯିଏ କାମ କରୁନି ତାକୁ ଟିକେ ପିଟି ଦେଉଛି, ଯେମିତିକି ତା ଦେଇ ବୋଧେ କାମ କରୁନଥିଲା, ଶୋଇପଡ଼ିଥିଲା କି କ'ଣ, ତା ପିଠିକି ଦୁଇଟା ବସେଇ ଦେଲା। ତ ଦେଖୁଛନ୍ତି ନା ପରିବା କଟା କେତେ ଟାଇମ୍ ଲାଗିଲାଣି। ତ ମୁଁ ମଝିରେ ମଝିରେ ସିଲେଇରୁ ଉଠିକି ଟିକେ ଟିକେ ଭିଡ଼ିଓ ବନେଇ ଦେଉଛି। ତ ଯେତେ ଥର ଆସିଛି ତାର ପରିବା କଟା ଚାଲିଛି, ଆଉ ଏପଟେ ଏପଟର କାମ ଚାଲିଛି। ତ ସିଏ ଦେଖି ଦେଖିକି ହାଲିଆ ହେଇଗଲା, ମାନେ ଦାୟିତ୍ୱ ନେଇକି ହାଲିଆ ହେଇଗଲା, ତ ଶୋଇପଡ଼ିଲା। ତ ଏପଟେ ବି ବିରିୟାନୀଟା ହେଇଗଲାଣି, ମାନେ କଷା କଷି ସବୁ ହେଇସାରିଲାଣି, ଆଉ ଫୁଟିବାଟା ବାକି ଅଛି। ଫୁଟିକି ଚାଉଳଟା ହେଇଗଲେ ବିରିୟାନୀଟା ରେଡ଼ି ହେଇଯିବ, ତାପରେ ଚିକେନ୍ କରାହେବ। ତ ଆମ ଘରେ ପ୍ରାୟ ସବୁବେଳେ ଏତିକି ରୋଷେଇ ହୁଏ, କାରଣ ଆମର ସମସ୍ତେ ପ୍ରାୟତଃ ବର୍ଷରେ ଅଧା ଦିନ ଆମର ସମସ୍ତେ ମିଶିକି ରୋଷେଇ କରନ୍ତି, ପୂଜା ପାଠ ସବୁ ହୁଏ, ତ ତାଠୁ ଅଧିକା ରୋଷେଇ ହୁଏ। ତ ଏମିତି ସବୁବେଳେ ହେଉଥାଏ। ଆପଣମାନଙ୍କ ଘରେ କେତିକି ହେଉଥିବ କ'ଣ କହିପାରିବିନି, ଫ୍ୟାମିଲିକୁ ଦେଖିକି ହେବ। ତ ବିରିୟାନୀ ହେଇଥିବ ମାନେ ସମସ୍ତଙ୍କୁ ଦେବାକୁ ବି ପଡ଼ୁଛି, ତ ଖୁଡ଼ି ଘରମାନଙ୍କୁ ବି ଟିକେ ଟିକେ ଦିଆହେବ, ତାଙ୍କମାନେ ଖାଇବେ। ତ ପବନଟାକୁ ଦେଖିଦିଅନ୍ତୁ, ଗଛ ଯାକ କେତେ ସୁନ୍ଦର ହଲୁଛି, ଆଉ ପବନରେ ବସିବାର ମଜା ଗୋଟେ ଅଲଗା। ତ ଏପଟେ ଦେଖିଦିଅନ୍ତୁ କ'ଣ କ'ଣ ରୋଷେଇ ହେଇଛି। ଏଇଟା ତ ପଖାଳ ଭାତ, ମାନେ ବାସି ପଖାଳ, ଆଉ ସଜ ସଜ ଏପଟେ ସାଧାରେ ହେଇଛି ଡାଲି, ଭାତ ଆଉ ଲାଉ ସନ୍ତୁଳା, ତ ଆପଣମାନେ ଦେଖିଲେ ବସିଥିଲା। ଆଉ କୋବି କଟା ହେଇକି ରଖିଛି, ରଖା ହେଇଛି। ସେପଟେ କୋଇଲା ଚୁଲିରେ କୋବି ଭଜାଟା ହେଇଯିବ, ଆଉ ବଡ଼ କାଠ ଚୁଲିରେ ଚିକେନଟା ହେବ, ବିରିୟାନୀ ହେଇଚାଲିଲେ।
ହେଇଛି ହେଇଛି ହେଇଛି।
ତ ଏଠି ମୋ ଯାଆକୁ ଭୋକ ଲାଗୁଛି ବୋଲି ଖାଇବା ପାଇଁ ଆଣିଲା, ଆଉ ମୋତେ ଟିକେ ଟେଷ୍ଟ କରିବା ପାଇଁ କହିଲା, ତ ମୁଁ ବି ଟିକେ ଟେଷ୍ଟ କରିଦେଉଛି।
ଆଉ ଏଠି ଦେଖନ୍ତୁ, ବିରିୟାନୀ ହେଇସାରିଲାଣି ଆଉ ଚିକେନ୍ ପାଇଁ କଢ଼େଇ ବସି ସାରିଲାଣି ଆଉ କୋବି ଭଜା ବି ବସି ସାରିଲାଣି, ହେଇଯାଇଛି କୋଇଲା ଚୁଲିରେ। ଆଉ ଏପଟେ ଲାଗିଛନ୍ତି ଦୁଇ ଜଣ ଯାକ, ବ୍ୟସ୍ତ ଅଛନ୍ତି ରୋଷେଇରେ, ଚିକେନ୍ କରାରେ। ତ ଖରା ବି ବହୁତ ହେଇଗଲାଣି, ଲେଟ୍ ହେଇଗଲାଣି ରୋଷେଇ କରିବା ପାଇଁ, କାରଣ ଜିନିଷ ଆଣିକି କଲାବେଳୁ ଟିକେ ଲେଟ୍ ହେଇଯାଉଛି। ଆଉ ଘରେ ଯଦି ଜିନିଷ ଆଭେଲେବଲ୍ ଥିବ ତ ରୋଷେଇଟା ଜଲ୍ଦି ସରିଯାଉଛି। ତ ଏଠି ଦେଖନ୍ତୁ, ଆମର ବଡ଼ ନଣଦେଇ ଆସି ସାରିଲେଣି। ତାପରେ ମୋ ବଡ଼ ଦିଅର ଆସିକି ଟିକେ ରୋଷେଇରେ ହେଲ୍ପ କରିଦେଉଛନ୍ତି ମୋର ଯାଆମାନଙ୍କୁ। ମାନେ କରି ତ ସାରିଥିଲେଣି ତାଙ୍କେ ସବୁ, ଆସିକି ଟିକେ ହାତ ଲଗେଇ ଦେଇଛନ୍ତି। ତ ତାଙ୍କମାନଙ୍କର ହାତ ବାଜିଗଲେ ଟିକେ ସବୁ ଟେଷ୍ଟ ହେଇଯିବ। ତ ଚିକେନଟା ସେ ବସେଇ ଦେଲେ, ଆଙ୍କେ ସବୁ ଘଣ୍ଟା ଘଣ୍ଟି କଲେ। ତ ତାଙ୍କେ ଆସିଲା ବେଳକୁ ଆଙ୍କମାନଙ୍କର ମସଲା କଷା ସରିଯାଇଥିଲା। ତ ଏଠି ତ ଦେଖିପାରୁଥିବେ, ଆଳୁଟା ସିଝିନି, ତ ଆଉ ଟିକେ ସିଝିବା ପାଇଁ ବସେଇଦେବେ। ଆଉ ଏପଟେ ବଡ଼ ନଣଦେଇ କ'ଣ କ'ଣ ଆଣିଛନ୍ତି, ମାନେ ବଡ଼ ଜୋଇଁ କ'ଣ କ'ଣ ଆଣିଛନ୍ତି? କୋଳି ଆଣିଛନ୍ତି, ତାଙ୍କ ବାଡ଼ିର ଶାଗ ଆଣିଛନ୍ତି, ଆଉ ତାଙ୍କ ବାଡ଼ିଆର ଗଛର ସାପଟା ଆଣିଛନ୍ତି। ସାପଟାର ସାଇଜ୍ ଟିକେ ଦେଖନ୍ତୁ, ବହୁତ ବଡ଼ ବଡ଼ ସାଇଜ୍ ହେଇଛି। ଆଉ ଏଠି ମୋ ନଣନ୍ଦ ବଡ଼ି ପକେଇକିନା ସେ ପଠେଇ ଦେଇଛନ୍ତି ପିଲାମାନେ ଖାଇବେ ବୋଲି। ବଡ଼ିଟା ଏଇଟା ଚାଉଳ ବଡ଼ି, ଆପଣ ଦେଖିପାରୁଥିବେ ଚାଉଳ ବଡ଼ିଟା। ଆଉ ଏଠି କ'ଣ ଅଛି? ଏଠି ବାଡ଼ିର କୁନ୍ଦୁରୁ, ମାନେ ତାଙ୍କ ବାଡ଼ିଆଡ଼ର ଏକା କୁନ୍ଦୁରୁ। ପ୍ରାୟ ବାଡ଼ିରୁ ତାଙ୍କର ବହୁତ ଗୁଡ଼ିଏ ଜିନିଷ ମିଳେ, ତ ଏଠି ଆସିପାରନ୍ତିନି, ଆସିଲା ବେଳକୁ କ'ଣ ନା କ'ଣ ଧରିକିନା ଆସନ୍ତି। ତ ଏପଟେ ମୋ ପପିକି ଦେଖନ୍ତୁ, ସେ ଏକୁଟିଆ ବସିଛି ବନ୍ଧା ହେଇକି। ମୋତେ ତାକୁ ବାନ୍ଧିବା ପାଇଁ ଟିକେ ବି ଇଚ୍ଛା ନାହିଁ। କ'ଣ କରିବି, ଯିଏ ଆସିବ ତାଙ୍କ ଉପରକୁ ଚଢ଼ି ପଡ଼ୁଛି, ତ ସମସ୍ତେ ଡରି ଯାଉଛନ୍ତି, ତ ବାନ୍ଧିବା ପାଇଁ ବାଧ୍ୟ ହେଉଛି, ନହେଲେ ମୋତେ ଟୋଟାଲି ଇଚ୍ଛା ନାହିଁ ତାକୁ ବାନ୍ଧିକି ରଖିବା ପାଇଁ। ତ ମୋର ସିଲେଇ କାମ ଚାଲିଛି। ସିଲେଇ ଦେଖିପାରୁଥିବେ, ବ୍ଲାଉଜର ଅଧା ସିଲେଇ ହେଇଛି। ତ ମୁଁ ମଝିରେ ମଝିରେ ଉଠି ଉଠିକି ଯାଇକି ଟିକେ ଭିଡ଼ିଓ ବନଉଛି। ଆଉ ଏଠି ମୋ ଝିଅ ବି ଟିକେ ହେଲ୍ପ କରୁଛି ମୋତେ ଭିଡ଼ିଓ ବନାରେ। ତ ରୋଷେଇ ସରିଗଲା, ଖାଇବା ପାଇଁ ଡାକିଲେ, ମୋ ବ୍ଲାଉଜ ସିଲା ବି ସରିଲା, ତ ଖାଇବା ପାଇଁ ମୁଁ ପଳେଇ ଆସିଲି। ତ ଆମର ଖିଆପିଆ ଚାଲିଛି, ଅଧା ଲୋକ ଖାଉଛନ୍ତି ଆଉ ଖୁଡ଼ି ଘରମାନଙ୍କୁ ଦେବା ପାଇଁ ବି ବଢ଼ା ହେଉଛି, ସେ ବାଢ଼ୁଛି ସମସ୍ତଙ୍କୁ ଦେବା ଲାଗି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବାକୁ ଜମାରୁ ଭୁଲିବେନି। ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ରହୁଛି, ଧନ୍ୟବାଦ। ଦେଖା ହେବ ନେକ୍ସଟ ଭିଡ଼ିଓରେ।